ତ ଆଳୁ ବର୍ତ୍ତମାନ ଛାଡ଼ିଦେବା। ମଟନରେ ଟିକେ ଆଳୁ ନ ପଡ଼ିଲେ ବାଗ ଲାଗିବ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଭଦ୍ରକ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ଫ୍ରେଶ୍ ଭିଡ଼ିଓରେ ସମସ୍ତଙ୍କୁ welcome. ତ ଆଜି ଗୋଟେ ଦେଶୀ ମଟନଟେ ରୋଷେଇ କରିବା, କ'ଣ କେମିତି ହେଉଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏଇ ଭିଡ଼ିଓ ଦେଖୁଛନ୍ତି ଫେସବୁକ୍ ପେଜ୍ରେ, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ। ତ ଆମର ଆଞ୍ଚ ଫାଞ୍ଚ ଲାଗି ସାରିଲାଣି। ଏପଟରେ ମୁଁ ଆଳୁ, ପିଆଜ, ମସଲା ମସଲି ପୁରା ରେଡ଼ି କରିଦେଇ ସାରିଲିଣି। ଏ ତ ମସଲାଟା ଦେଖନ୍ତୁ, ସେ ରେଡ଼ି କରିଦେଇ ସାରିଲିଣି। ମଟନଟା ବି ନେଇ ଆସିଛି, ଧୁଆ ଧୋଇ ସରିଲାଣି। ତ ଧୁଆ ଧୋଇ ବି ଆଉ କିଛି ଅଛି, ତ ଧୁଆ ଧୋଇ ହେବ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା, let's go. ଦେଖନ୍ତୁ, ଆମର ଚୁଲି ଲାଗିବା ପାଇଁ ରେଡ଼ି ହେଇଗଲାଣି। କୋଇଲା ଫୋଇଲା ପକେଇ ଦେଇଛନ୍ତି, ପୁରା ଦେଶୀ ଯୁଗାଡ଼ ଆଜି। ଦେଖନ୍ତୁ, ଆମ ଚୁଲା କେଉଁ ସିଷ୍ଟମ୍ ଗଲାଣି, ବଡ଼ ଜଳୁଛି ପୁରା କୋଇଲା ଆଞ୍ଚଟା। ସେପଟରେ ଦେଖନ୍ତୁ, ଆମର ଆଞ୍ଚଟି ଲାଗି ସାରିଲାଣି ପୁରା ଆଞ୍ଚରେ, ପୁରା ଦେଶୀ ଯୁଗାଡ଼। ଆଉ ଆଜି ମାଟି ହାଣ୍ଡିରେ କରିବା। ମାଟି ହାଣ୍ଡିଟା ଆଣି ମୁଁ ରଖିଛି, ପୁରା ଧୋଇ ଧାଇ ପୁରା ଫ୍ରେଶ୍ କରିକି ରଖିଛି। ମାଟି ହାଣ୍ଡିରେ ଆଜି ରୋଷେଇଟା କରିବା, ଆଉ ତାର କ'ଣ କେମିତି ମଜା ନେବା ଆଜି। ଦେଖନ୍ତୁ, ମଟନଟା ପାଇଁ ପିଆଜଟା ଫାଷ୍ଟ କାଟି ନେବା। ପିଆଜ ମୁଁ ନେଇ ଆସିଛି, ତ କାଟି ନେବା। ପିଆଜ କଟାକଟି ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚୁଲାଟି ଆଳୁ ଭାଜିବା ପାଇଁ କଡ଼ାଟି ପୁରା ଗରମ ହେଇଯାଇଛି। ଏବେ ତେଲ ଦେବା, ଆଳୁଟି ଭାଜିବା। ଦେଖନ୍ତୁ, ତେଲଟି ପୋଡ଼ିକି ପୁରା ରେଡ଼ି ହେଇଯାଇଛି ଆଳୁ ଭାଜିବା ପାଇଁ। ତ ଆଳୁ ବର୍ତ୍ତମାନ ଛାଡ଼ିଦେବା। ମଟନରେ ଟିକେ ଆଳୁ ନ ପଡ଼ିଲେ ବାଗ ଲାଗିବ। ଆମର ଆଳୁ ଭଜା ଭଜି ସରିଲାଣି। ବର୍ତ୍ତମାନ ଆମର କଢ଼ା କଢ଼ି ହେବ, ଆଳୁଟା କଢ଼ା ହେଇଯିବ। ଦେଖନ୍ତୁ, ଆମର ମାଟି ହାଣ୍ଡିଟା ବସିଗଲା ଏବେ। ମାଟି ହାଣ୍ଡିଟା ବସିଗଲା। ବର୍ତ୍ତମାନ ମଟନଟା ଧୁଆ ହେବ। ମଟନଟା ଧୁଆ ଧୁଇ ଚାଲିଛି। ସେପଟରେ ମୋର ଏପଟରେ ମାଟି ହାଣ୍ଡିଟା ବସିକି ତାତିଲାଣି ଧୀରେ ଧୀରେ। ଚୁଲିଟା କେଉଁ ଟାଇପ୍ର ଜଳୁଛି ଦେଖନ୍ତୁ ଆଞ୍ଚଟା। ଓ।
ତା ପାଇଁ ଆସିଛି ଆମର କାଠ ଖଡ଼ିକା ମାଟି ହାଣ୍ଡି ପାଇଁ। ଏପଟରେ ପିଆଜ, ଗୋଟା ମସଲା, ଆଉ ଇଏ ହେଉଛି ମସଲା ବଟା ବଟି, ଆଉ ଟମାଟୋ ରେଡ଼ି, ଏପଟରେ ଆଳୁ ବି ରେଡ଼ି, ସବୁ ରେଡ଼ି। ମଟନଟା ଦେଖନ୍ତୁ, ପୁରା ଧୁଆ ହେଇ ଫ୍ରେଶ୍ ହେଇଗଲା, ପୁରା ରେଡ଼ି। ତ ଦେଖନ୍ତୁ, ଆମର ତେଲ ବର୍ତ୍ତମାନ ପଡ଼ିଯିବ। ତ ବର୍ତ୍ତମାନ ଗୋଟା ମସଲା ପଡ଼ିବ। ତେଲଟା ପୁରା ଗରମ ହେଇଗଲାଣି। ତ ବର୍ତ୍ତମାନ ପିଆଜ ପଡ଼ିବ। କେତେ ବଢ଼ିଆ ଦେଖାଗଲାଣି ପିଆଜଟା। ପିଆଜ ହେଇଗଲାଣି, ଆଉ ହାଲକା ହେବ। ତ ପିଆଜ ବର୍ତ୍ତମାନ ହେଇଗଲାଣି, ବର୍ତ୍ତମାନ ମସଲା ଦେବା। ମସଲା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ମସଲାର ବାସ୍ନାଟା ବହୁତ ବଢ଼ିଆ ହେଲାଣି। ଆଉ ବର୍ତ୍ତମାନ ଟମାଟୋ ଦେଇଦେବା। ବର୍ତ୍ତମାନ ହଳଦୀ ଆଉ ଲୁଣ କିଛି ପକାଇଦେବା। ଆଉ ଲୁଣ ହଳଦୀ ପଡ଼ିଗଲା। ଦେଖନ୍ତୁ, ଏବେ ଆମର ମଟନଟା ପଡ଼ିବ। ମଟନଟା ପୁରା ମାନେ ଅଧା ଅଧି ହେଇ ଆସିଲାଣି। ତାର ଯେଉଁ ଆଇଁଷ ପାଣିଟା ଥିଲା ସେ ମରି ହେଇସାରିଲାଣି। ଆଳୁଟା ଦେଇଦେବା ନା, ବାସ୍ନାଟା ବି ବହୁତ ବଢ଼ିଆ ହେଇଲାଣି। ବାସ୍। କାଢ଼ିଲ, ଦେଖିବା କ'ଣ ହେଲାଣି। ଆଉ ଟିକେ ହାଲକା ଆଇଁଷ ପାଣି ଅଛି, ସେଟା ତ ମରି ଆଇଲାଣି। ପାଣି ଟିକେ ଆରାମସେ ଦେଇଦେବା। ବାସ୍। ମଟନ ତ କେବେ ବନେଇନୁ, ଆଜି ନା ଫାଷ୍ଟ ଟାଇମ୍। ପାଣି ଦିଅ। ଆଉ ଦେଖନ୍ତୁ, ଆମର ପାଣି ଦିଆ ହେଇ ଟିକେ ଗୋଳେଇକି ଢାଙ୍କିଦେବା। ମଟନଟା ଭଲ ଭାବେ ଯେମିତି ସିଝିଯିବ। କଲର୍ଟା ବି ବହୁତ ବଢ଼ିଆ ଦେଖାଯାଉଛି, ଫୁଟିଗଲେ ଆହୁରି ବଢ଼ିଆ ଦେଖାହେବ।
ମାଟି ହାଣ୍ଡି ଫ୍ଲେଭରଟା ବହୁତ ଭଲ ଲାଗେ ଖାଇବା ପାଇଁ।